ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ସମ୍ମାନ ଦେଇ ଦେଇକି ସେ ମୁଣ୍ଡରେ ବସେଇଥିଲେ। ଶେଷରେ ସେ ତାମିଲନାଡୁ ତମକୁ ଆଣିକି ଏଠି ଓଡ଼ିଶା ହାତକୁ ଟେକିଦେଲେ। ଆଉ କେତେ ଆଶୀର୍ବାଦ କରିବେ? ଆଉ ଆହୁରି କ'ଣ ଆଶୀର୍ବାଦ କରିବେ? କ'ଣ ମଲା ଯାଏଁ ଆଶୀର୍ବାଦ କରୁଥିବେ ନା କ'ଣ? ଆଉ ଓଡ଼ିଶାବାସୀ ଏତେ ବୋକା ନାହାନ୍ତି ଆଜ୍ଞା। ଆଉ ଓଡ଼ିଶାର ଯୁବପିଢ଼ିଙ୍କୁ ତମେ ଯୋଉ ହିସାବରେ ଆଜି ଦାଦନ ପଠେଇଛ, ଆଜି ଓଡ଼ିଶାର ଯୁବପିଢ଼ି ମାନେ ହିଁ ତମକୁ ଉଚିତ ଜବାବ ଦେବେ। ସେଇ ତାମିଲନାଡୁରୁ ଭାଇମାନେ ଆସିବେ, ସେଇ ସୁରଟରୁ ଭାଇମାନେ ଆସିବେ। ଯେତିକି ଜଣ ଆଜି ଓଡ଼ିଶା ବାହାରେ ଏଇ ଓଡ଼ିଶାର ଯୁବପିଢ଼ି ମାନେ ଦାଦନ ଖଟୁଛନ୍ତି, ଓଡ଼ିଶା ବାହାରେ ଚାକିରି କରୁଛନ୍ତି ନିଜ ଘର ଦ୍ୱାର ଛାଡ଼ିକି, ସେଇମାନେ ହିଁ ଇଲେକ୍ସନରେ ଆସିକି ଓଡ଼ିଶାରୁ ଏ ତାମିଲ ଶାସନକୁ ହଟେଇବେ। ଖାଲି ସମୟକୁ ଅପେକ୍ଷା। ମୁଁ ତ ଏତିକି କହିବି, ଅନୁରୋଧ କରିବି ଓଡ଼ିଶା ବାହାରେ ଥିବା ମୋର ସବୁ ଓଡ଼ିଆମାନଙ୍କୁ, ଓଡ଼ିଶାକୁ ଆସନ୍ତୁ, କାରଣ ଆପଣମାନଙ୍କ ହାତରେ ହିଁ ଏଥର ଓଡ଼ିଶାରୁ ଏ ତାମିଲ ଶାସନ ବିଦା ହେବ। ଆପଣମାନେ ହିଁ ଓଡ଼ିଶାରୁ ଏଥର ଏ ତାମିଲ ଶାସନକୁ ହଟେଇବେ। ଆଉ ତମର ଏ ଯୋଉ ଚିକିଣିଆ କଥା ଆଉ ଯୋଉ ଚିକିଣିଆ ମୁହଁରେ ଓଡ଼ିଶାବାସୀ ଆଉ ଭାସି ଯିବେନି ହୋ ତାମିଲ ବାବୁ। ଗୋଟେ ପଟ ଲାଗୁଥିବ, ଦେଖିପାରୁଥିବେ, ଗଞ୍ଜାମରେ ଦାଦନ ଦୁଃଖ, 6 ମାସରେ 27ରୁ ଅଧିକ ଦାଦନ ମୃତ। ତାମିଲ।